ବାଙ୍କୀ NAC ଅଞ୍ଚଳର ଅଭାବ ଅଭିଯୋଗ ସମ୍ପର୍କରେ ଆଜି ଅନେକ ପରିମାଣରେ ଯେଉଁ ଆପତ୍ତି ଆସିଛି, ତା ଭିତରୁ ଗୋଟିଏ ମୁଖ୍ୟ ଆପତ୍ତି ହେଉଛି ଯେଉଁ ପ୍ରତିଶ୍ରୁତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଯେ ଆମେ ଆଉ ନିର୍ଦ୍ଦିଷ୍ଟ ଏତିକି ଦିନ ଭିତରେ ବା ଏତିକି ବର୍ଷ ଭିତରେ ସମସ୍ତଙ୍କୁ ପକ୍କା ଘର ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ, ତାହା ନେଇ ବହୁ ଆପତ୍ତି ଆସିଛି। ଆପତ୍ତି ଏ ତ୍ରିବିଧ ଅଛି। ଗୋଟିଏ ହେଉଛି ହିତାଧିକାରୀ ଚୟନକୁ ନେଇକି ଆପତ୍ତି, ଗୋଟିଏ ହେଉଛି ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ କିଛି ଅର୍ଥ ନେଇକି କିଛି କରିଛନ୍ତି ତାଙ୍କୁ ଆଉ ଅର୍ଥ ଦିଆଯାଉ ନାହିଁ, ଆଉ ଗୋଟିଏ ହେଉଛି ଯେଉଁମାନେ ପାଇଛନ୍ତି ସେମାନେ ମଧ୍ୟ ପାଇବାକୁ ଯୋଗ୍ୟ ନୁହନ୍ତି, ଅଥଚ ଅଯୋଗ୍ୟ ବ୍ୟକ୍ତିମାନେ ତାକୁ ନେଇକି କରିଛନ୍ତି। ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରି ଶୀଘ୍ର ତା'ର ସମାଧାନ ପାଇଁ ବାଟ ବାହାର କରାଯିବ ଏବଂ ଦିଶା ମିଟିଂରେ ୟାକୁ ମଧ୍ୟ ଆମେ ରେକର୍ଡ଼ଭୁକ୍ତ କରାଇବା। ପ୍ରଧାନମନ୍ତ୍ରୀ ଏ ବର୍ଷ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର କରିଛନ୍ତି ଓଡ଼ିଶା ପାଇଁ, ତେଣୁ ବାଙ୍କୀରେ କ୍ଷିପ୍ର ଗତିରେ ସେ କାର୍ଯ୍ୟକ୍ରମ ଯେମିତି ହେଇପାରିବ, NAC ତ ନିଶ୍ଚିତ ଭାବରେ କରିବ, ସେ ଦୃଷ୍ଟିରୁ ଆମେ ତାକୁ ତ୍ୱରାନ୍ୱିତ କରିବା।
ମୁଖ୍ୟ ମୌଳିକ ସମସ୍ୟା କ'ଣ ରହିଥିଲା?
ଏଠି ମୌଳିକ ସମସ୍ୟା ଭିତରେ ରହିଛି ଗୋଟିଏ ଡ୍ରେନେଜ୍ର ସମସ୍ୟା, ଆଉ ରହିଛି ରାସ୍ତାଘାଟର ସମସ୍ୟା, ତାପରେ ରହିଛି ଏନକ୍ରୋଚମେଣ୍ଟର ସମସ୍ୟା। ଏ ତିନୋଟି ବିଷୟରେ ଯେତିକି ରାସ୍ତା ରହିଛି କଭର, ଡ୍ରେନ୍ କଭର ପାଇଁ ବା ଡ୍ରେନେଜ୍ ପାଇଁ, ତା ଯେଉଁ ପୂର୍ବରୁ ଡ୍ରେନେଜ୍ ଥିଲା ତା ନଷ୍ଟ ହୋଇଯାଇଛି, ତା'ର ମରାମତି ପାଇଁ ସେ ବାବଦରେ ସ୍ୱତନ୍ତ୍ର ଭାବରେ ଅର୍ଥର ବିନିଯୋଗ ମଧ୍ୟ କରାଯିବ।
ସାର୍, ଉପଖଣ୍ଡ ଚିକିତ୍ସାଳୟରେ 50 ଡାକ୍ତର ଜାଗାରେ 7 ଜଣ ଅଛନ୍ତି, ଏବେ ବି 2 ଜଣ ଅଭାବ, ଟୋଟାଲ 5 ଜଣ ଡାକ୍ତର, ସେବା କେମିତି ହେବ?
ଡାକ୍ତର ରହିବା ଯେତେ ବଡ଼ କଥା ନୁହେଁ, ଡାକ୍ତରମାନେ ଅଧିକ ସମୟ ଦେବା ହେଉଛି ନିହାତି ଆବଶ୍ୟକ। ବର୍ତ୍ତମାନ ପ୍ରତ୍ୟେକ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ପେରିଫେରାଲ ହସ୍ପିଟାଲ ମାନଙ୍କରେ ସ୍ପେଶାଲିଷ୍ଟ ଡାକ୍ତରମାନେ ରହୁଛନ୍ତି ଏବଂ ଆପଣଙ୍କର ମନେ ଥିବ ବର୍ତ୍ତମାନ ଓଡ଼ିଶାରେ ଅଧିକ ସଂଖ୍ୟକ ମେଡ଼ିକାଲ କଲେଜ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଏଠି ଗୋଟିଏ ଆମ୍ବୁଲାନ୍ସ ଅଛି, ଗୋଟିଏ ଶବବୁହା ଗାଡ଼ି ଅଛି, କିନ୍ତୁ ଡ୍ରାଇଭର ସେ ଗାଡ଼ି ଚଲାଉନାହାନ୍ତି ଏବଂ ଯେଉଁ ୟୁଜର୍ସ ଫିକୁ ବିନିଯୋଗ କରି ତାକୁ ବ୍ୟବହାର କରିବା କଥା, ତାକୁ ମଧ୍ୟ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ବା ଯେଉଁ କମିଟି ଅଛି ସେମାନେ ମଧ୍ୟ ମନୋନିବେଶ କରୁନାହାନ୍ତି।
ଅଧିକାରୀ ପାଲଟା ଅଭିଯୋଗ କରୁଛନ୍ତି।
ଇଏ ହେଉଛି ପରିଚାଳନାଗତ ତ୍ରୁଟି ଏବଂ ଏ ପରିଚାଳନାଗତ ତ୍ରୁଟି ଅଧିକ ମାତ୍ରାରେ ଯେଉଁ ପୂର୍ବର CDMO ଥିଲେ ତାଙ୍କ ସମୟରେ ଘଟିଥିଲା। ତାଙ୍କୁ ବଦଳି ହେଇଛି, ନୂଆ CDMO ଆସିଛନ୍ତି ଏବଂ ମୁଁ ଭାବୁଛି ଶୀଘ୍ର ଯେଉଁ ଯେଉଁ ସମସ୍ୟା ବିଭିନ୍ନ ଜାଗାରେ ରହିଛି ତା'ର ସମାଧାନ ମଧ୍ୟ ହସ୍ପିଟାଲ ମାନଙ୍କରେ ରହିଛି, ତା'ର ସମାଧାନ ମଧ୍ୟ ହେବ। ଏଠି ଗୋଟେ ଶବ ରଖିବା ପାଇଁ ଯେଉଁ ଫ୍ରିଜର ରହିଥିଲା, ସେ ଫ୍ରିଜର ଅନେକ ଦିନ ଧରିକି ଅକାମୀ ହେଇକି ରହିଛି, ତା'ର ମଧ୍ୟ ନୂଆ ଫ୍ରିଜର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ମୁଖ୍ୟତଃ ସାର୍, ଚାଷ ଜମି ଯେଉଁ ରହିଛି, ମହାନଦୀର ପାଣି ଯିବା ଦ୍ୱାରା କୃଷିଭିତ୍ତିକ ଅଞ୍ଚଳ ଚାଷ ଜମି ବିଶେଷ କରି ପ୍ରଭାବିତ ହୁଏ, ତାର ମଧ୍ୟ ଅଭିଯୋଗ ରହିଛି।
ଚାଷୀମାନଙ୍କୁ ପଚାରିଲେ ସେ କହିବେ ମହାନଦୀ ପାଣି ଟିକେ ମାଡ଼ୁ ତାହେଲେ ପଟୁ ପଡ଼ିବ, କିନ୍ତୁ କଥା ଆମର ପ୍ରାଥମିକତା ରହୁଛି ଯେ ସହର ଭିତରର ପାଣି କେମିତି ଶୀଘ୍ର ନିଷ୍କାସିତ ହେବ। କଟକ ଭଳି ସହରରେ ବର୍ଷା ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ସେଇଭଳି ବାଙ୍କୀରେ ମଧ୍ୟ ଆମେ ଯେମିତି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ବାଙ୍କୀ ସହରରେ, ବାଙ୍କୀ NAC ଅଞ୍ଚଳରୁ, ସେଥିପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେବା ପାଇଁ NAC master plan ଯୋଗାଇଲେ ଆମେ ସେଇ ଅନୁସାରେ ସରକାରଙ୍କ ସହିତ ଆଲୋଚନା କରିକି ସେ ବ୍ୟବସ୍ଥା ମଧ୍ୟ କରିବୁ।
ସାର୍, ମା ଚର୍ଚ୍ଚିକାଙ୍କ ପୀଠର ବିକାଶ ପାଇଁ 11 କୋଟି ଟଙ୍କାର ଗୋଟେ ଫଳକ ଲାଗିଥିଲା, ସୂଚନା ଫଳକ, ଏବେ ସେ ଫଳକ ଗାୟବ।
ମୁଁ ତ ଆଜି ପଚାରିଲି, ଆଜି ଯେଉଁ ଆସିବା ପୂର୍ବରୁ ଏଠିକି ମାଆଙ୍କ ଦର୍ଶନ କଲାବେଳେ ତା'ର ପରିଚାଳନା କମିଟିର ସଦସ୍ୟମାନେ ଥିଲେ, ମୁଁ କହିଲି ଯେଉଁ 11 କୋଟି ଆପଣ କହୁଛନ୍ତି ତା'ର ନକ୍ସା ଚିତ୍ର ଆପଣ ଦେଖିଛନ୍ତି କି ନା ଅଛି କି ଆପଣଙ୍କ ପାଖରେ? ତାଙ୍କ ପାଖରେ ନାହିଁ। ତେଣୁ କ'ଣ ସେମାନେ କରିବାକୁ ଯାଉଛନ୍ତି ନା ଆମେ ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ସେବକମାନଙ୍କର ଇଚ୍ଛା ଅନୁସାରେ ବା ସୁବିଧା ଅନୁସାରେ ସେ ନକ୍ସା ହେଇନାହିଁ। ତେଣୁ ଗୋଟିଏ କଥା ହେଉଛି ସେବକମାନେ ସନ୍ତୁଷ୍ଟ ହେବେ ଏବଂ ଯେଉଁମାନେ ଭକ୍ତମାନେ ଯାଉଛନ୍ତି ମାଆଙ୍କ ଦର୍ଶନ ପାଇଁ ତାଙ୍କର ଯେମିତି ସୁବିଧା ହେବ, ଦୁଇ ପକ୍ଷକୁ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ଖୁବ୍ ଶୀଘ୍ର ଆମର ୱାର୍କସ୍ ମିନିଷ୍ଟର ଏ ସମ୍ପର୍କରେ ଏକ ରିଭ୍ୟୁ ନେବାକୁ ଯାଉଛନ୍ତି ଏବଂ ସେଠି ଆମେ ବିସ୍ତାରିତ ଭାବରେ ଏ 11 କୋଟି ଟଙ୍କା ଆସିଛି, ଆଉ କତି ଯଦି ଟଙ୍କା ଆବଶ୍ୟକ ପଡ଼ିବ ତା ମଧ୍ୟ ସରକାର ପ୍ରଦାନ କରିବେ।
କାରଣ ନିଷ୍ପତ୍ତି ନିଆଯାଇଛି ସରକାରୀ ଲେଭେଲରେ ଯେ ପ୍ରତ୍ୟେକ ଦେବୀ ପୀଠ, ପ୍ରତ୍ୟେକ ଦେବ ମନ୍ଦିର ଅଞ୍ଚଳ ଗୁଡ଼ିକର ବିକାଶ ମଧ୍ୟ କରାଯିବ।